26 ବର୍ଷ ପରେ ଆସନ୍ତାକାଲି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ପାଇଁ ବ୍ୟାପକ ପ୍ରସ୍ତୁତି। ଶ୍ରୀମନ୍ଦିର ଚାରିପାଖରେ ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ଚାରିଦ୍ୱାରରେ ବ୍ୟାରିକେଡ୍ ବ୍ୟବସ୍ଥା। ବଡ଼ଦାଣ୍ଡରେ ଲାଗିଛି ଟ୍ରାଫିକ୍ କଟକଣା। କରୋନା କଟକଣା ପାଇଁ ନାଗାର୍ଜୁନ ବେଶ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ କଟକଣା ସହ ସିସିଟିଭିରେ ବେଶ ଓ ନୀତି ନିୟନ୍ତ୍ରଣ କରାଯିବ।
ଟୋଟାଲ ଆମେ ଏଠି 25ଟା ପ୍ଲାଟୁନ୍ ଆମେ ଡିପ୍ଲୟ କରୁଛୁ ଆଉ ଆମର ପାଖାପାଖି 70 ଅଫିସର୍ସ ରହିବେ। କୁଲ 250 ପାଖାପାଖି ଆମର କନଷ୍ଟେବଲ ହୋମଗାର୍ଡର ଡିପ୍ଲୟମେଣ୍ଟ ଅଛି। ଦୁଇ ଜଣ ଆମର ଆଡିସନାଲ ଏସ୍ପି ଅଛନ୍ତି, ସାତ ଜଣ ଡିଏସ୍ପି ଅଛନ୍ତି। और ଆପଣ ସମସ୍ତର ସପୋର୍ଟ ନେଇକେ, ପୁରୀବାସୀର ସପୋର୍ଟ ନେଇକେ, ଆଗରୁ ଯେମିତି ଆମକୁ ଫୁଲ୍ ସପୋର୍ଟ ମିଳିଛି, ମୁଁ ଆଶା କରୁଛି କି ଫୁଲ୍ କୋଅପରେସନ୍, ଫୁଲ୍ ଟାଇମଲି, ପୁରା ବିଧି ବିଧାନରେ ଆମେ ଏ ସେରିମନି କମ୍ପ୍ଲିଟ୍ କରିବୁ।
ମଧ୍ୟରାତ୍ରିରେ ଯେଉଁ ଆସିବ, ତା ପାଇଁ ଯେଉଁ ସମୟ ନିର୍ଘଣ୍ଟ ହେଇଛି, ତାକୁ ପୋଲିସ କର୍ଡ଼ନରେ କରିକି ଅଣାଯିବ। ଆଣି ସାରିଲା ପରେ ମହାପ୍ରଭୁଙ୍କ ବେଶ ହେବ ଏବଂ ଆମ ଯେଉଁ ଗତକାଲି ଯେଉଁ ମୁଁ କହିଥିଲି, ଆମର ଯେଉଁମାନେ ଭକ୍ତମାନେ ବାହାରେ ଯେଉଁ ଗାଡ଼ି ରଖିକିରି ଯେଉଁ ଲାଇନ୍, ଡେଡିକେଟେଡ଼ ଲାଇନ୍ ରହିଛି, ସେଇ ଲାଇନ୍ ହିଁ ପାଥରେ ହିଁ ଆସି ପତିତପାବନକୁ ଦର୍ଶନ କରିବେ। କୌଣସି ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ।
ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପାଇଁ ଆଜି ରାତି 2ଟାରୁ ଆରମ୍ଭ ହେବ ନୀତିକାନ୍ତି। ହରଚଣ୍ଡୀ ସାହିର ଚକ୍ରକୋଟରୁ ଶ୍ରୀମନ୍ଦିରକୁ ଶୋଭାଯାତ୍ରାରେ ଯିବ ବେଶ। ଅବକାଶ ନୀତି ପରେ ଭୋର 4ଟାରେ ବେଶ ଲାଗି ହୋଇ 7ଟା ଯାଏଁ ଚାଲିବ। 10ରୁ ଅଧିକ କାରିଗର ଏହି ଅନନ୍ୟ ବେଶ ନିର୍ମାଣ କରି ନିଜକୁ ଧନ୍ୟମନ କରୁଛନ୍ତି।
ସବୁ ବନ୍ଦ ବାନ୍ଦ କୋଭିଡ ନିୟମ କଟକଣା ହେଇଛି। ଆଉ ରାମଚନ୍ଦ୍ର ଦେବ ଯେମିତି ବାହାରୁ ପତିତପାବନଙ୍କୁ ଦର୍ଶନ କରି ନିଜ ମନକୁ ବୁଝାଉଥିଲା, ଆମେ ସେମିତି ମନକୁ ବୁଝେଇବା କଥା। ଆଉ କ'ଣ ଅଛି, ଆଉ ଦର୍ଶନ ଏ ବର୍ଷ ଠାକୁରଙ୍କୁ ପାଇଲୁନି ଏ ବର୍ଷ।
ପରବାସେ ଘର ତଥାପି ଲଲାଟ ଲିଖନ ଏପରି ମୋର, ପରବାସେ ଯାଏ ନିତ୍ୟ ଦର୍ଶନ ଆଶା ନ ହୁଏ ସଫଳ।
ଆର ବର୍ଷ 5 ଦିନ 5 ପ୍ରକାର ଦର୍ଶନ କରିଥିଲି। ବାଙ୍କଚୂଡ଼ିଆ, ତ୍ରିବିକ୍ରମ, ଲକ୍ଷ୍ମୀନାରାୟଣ ସବୁ ଦର୍ଶନ କରିଥିଲି। ଆଖି ବୁଜିଦେଲେ ତାଙ୍କ ଦର୍ଶନଟା ହେଉଛି, କିନ୍ତୁ ପ୍ରତ୍ୟକ୍ଷ ଦର୍ଶନ କରିପାରୁନୁ।
ପୂର୍ବରୁ ଗତ 1993 ଓ 1994 ମସିହାରେ ଶେଷ ଥର ପାଇଁ ହୋଇଥିଲା ନାଗାର୍ଜୁନ ବେଶ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ଚନ୍ଦନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।